ଆଧୁନିକତାର ଦ୍ୱାହି ଦେଇ ଆମେ ଅନେକ କର୍ମ କରୁଥିଲେ ବି କୌଣସି ଆଧୁନିକତା ଆମ ରାଜନଗର ଦୁର୍ଗା ମଣ୍ଡପକୁ ସ୍ପର୍ଶ କରିପାରି ନାହିଁ। ଯାହାର ଉଦାହରଣ ହେଉଛି, ଏଠି ପୂଜାରେ ଡାକବାଜି ଯନ୍ତ୍ର ବ୍ୟବହାର କରା ନାହିଁ, ଭସାଣିରେ ମଧ୍ୟ ମାଆଙ୍କର ଡାକବାଜି ଯନ୍ତ୍ର ବାଜେ ନାହିଁ, କୌଣସି ଆଧୁନିକ ବାଦ୍ୟ ମଧ୍ୟ ଏଠି ପ୍ରୟୋଗ କରାଯାଏ ନାହିଁ। କେବଳ ପାରମ୍ପରିକ ବାଦ୍ୟ ଯାହା ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳି, ମୃଦଙ୍ଗ ଏବଂ ଯାହାକୁ ଆମର କୁହନ୍ତି ତେଲିଙ୍ଗି ବାଦା, ଏ ବାଦ୍ୟ ମାଧ୍ୟମରେ ମା ଯାଆନ୍ତି ଭସାଣିକି। ଏବଂ କୌଣସି ଗାଡ଼ି ଘୋଡ଼ା, ପେଟ୍ରୋଲ ମଧ୍ୟ ପୋଡ଼ାଯାଏ, ଗାଡ଼ି ଘୋଡ଼ା ଏଠି ବ୍ୟବହାର କରାଯାଏ ନାହିଁ। କେବଳ କ'ଣ ହୁଏ ନା, ଗୋପାଳ ସମ୍ପ୍ରଦାୟର ଯେଉଁ ଭାଇମାନେ ଏଠି ଅଛନ୍ତି, ଅବିଭକ୍ତ ରାଜନଗର ପଞ୍ଚାୟତର ଗୋପାଳ ଭାଇମାନେ ଆସନ୍ତି, ସର୍ବସାଧାରଣଙ୍କ ସହଯୋଗରେ ମାଆକୁ କାନ୍ଧରେ କାନ୍ଧେଇକି ନିଅନ୍ତି।
ଏଠି ତ ନିଆରା। ମୁଁ ଏତେ 8ଟି ଜିଲ୍ଲାରେ ଚାକିରି କରିକି ଆସିଲିଣି, କିନ୍ତୁ ଏଠି ଯେଉଁ ମା ଦୁର୍ଗାଙ୍କର ଭସାଣି ସ୍ୱତନ୍ତ୍ର ନିଆରା। ସବୁ ମେଢ଼ ଆମର ଘାଟ ପାଖକୁ ଆସେ, ଆଉ ଏ ଘାଟରୁ ଡଙ୍ଗା ସାହାଯ୍ୟରେ ପାଖାପାଖି 7ରୁ 9 ରାଉଣ୍ଡ ନଦୀ ମଧ୍ୟରେ ଘୁରନ୍ତି ଏବଂ ଘୁରି ସାରିଲା ପରେ ସେମାନେ ବିସର୍ଜନ କରନ୍ତି। ଏଥିପାଇଁ ପୁଲିସ ପ୍ରଶାସନ ତରଫରୁ ଆମର ଫରେଷ୍ଟର ଗୋଟେ ବୋଟ୍ ଆଉ ଫାୟାର ବ୍ରିଗେଡ଼ର ଗୋଟେ ବୋଟ୍ ଆଉ ପୁଲିସ ଷ୍ଟାଫ୍ 2 ସେକ୍ସନ ପୁଲିସ ମୁତୟନ ହୋଇଥିଲେ ଏବଂ ଆଜିର ଭସାଣି ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏବଂ ରାଜନଗରବାସୀ ପୁଲିସ ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଯେଉଁ ପ୍ରଶାସନ ଅଛି ତାକୁ କୋଅପରେସନ୍ କରିଛନ୍ତି। ସେଥିପାଇଁ ଆଜିରେ ବହୁତ ଭଲ ଭସାଣି ହେଲା। ଆସନ୍ତା 27 ତାରିଖ ଆଉ ଗୋଟେ ଭସାଣି ଅଛି, ତାହା ମଧ୍ୟ ଭଲ ରହିବ ମୁଁ ଆଶା କରୁଛି। ଏବଂ ଏ ଅଞ୍ଚଳବାସୀକି ବିନମ୍ର ଅନୁରୋଧ କରୁଛି, ସେମାନେ ବି ଆମକୁ ସହଯୋଗ କରନ୍ତୁ ଓ ଶାନ୍ତି ଶୃଙ୍ଖଳାରେ ମାଆଙ୍କୁ ବିଦାୟ ଦିଅନ୍ତୁ।
ଶହ ଶହ ବର୍ଷ ଧରି ଦୁର୍ଗା ପୂଜା ଅନୁଷ୍ଠିତ ହୋଇ ଆସୁଛି। ଯେଉଁ ବୟସ୍କ ଲୋକମାନେ କୁହନ୍ତି, କନିକା ରାଜା ଏଇ ମହାମାରୀ ସମୟରେ ଏଇ ଦୁର୍ଗା ପୂଜା ଆରମ୍ଭ କରିଥିଲେ ରାଜନଗରରେ। ଭୁଜବଳ ଭଞ୍ଜ ଏହାର ପ୍ରତିଷ୍ଠାତା। ମା ଚାଳ ଘରେ ପୂଜା ପାଇ ଆସୁଥିଲେ। 1987 ମସିହାରୁ ଯେ ସବ୍ ଇନ୍ସପେକ୍ଟର ଆସିଲେ ଜଏନ୍ କଲେ ଗଗନ ଦାସ, ଏବେର ମନ୍ଦିର ନିର୍ମାଣ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ମାଆଙ୍କର ଭସାଣି। ମାଆଙ୍କ ଭସାଣି ଅନ୍ୟତ୍ର କାନ୍ଧରେ ନିଆଯାଉଥିଲେ ମଧ୍ୟ ଏଠି କେବଳ ଗୋପାଳ ସମ୍ପ୍ରଦାୟ ଲୋକମାନେ ମାଆଙ୍କୁ କାନ୍ଧେଇ ମନ୍ଦିରରୁ ପୁରା ଘାଟ ପର୍ଯ୍ୟନ୍ତ ଆଣିଥାନ୍ତି ଏବଂ ସୁସଜ୍ଜିତ ଡଙ୍ଗାରେ ବିଜେ କରିବା ପରେ 7 ଥର ପରିକ୍ରମା କରିଥାଏ ହଂସୁଆ ନଦୀରେ ମାଆଙ୍କ ପ୍ରତିମା। ଏବଂ ତାପରେ ଘଣ୍ଟ ଘଣ୍ଟା କାହାଳି ନାଦରେ ଆଣିସାରିଲା ପରେ 7 ଥର ପରିକ୍ରମା କରିବା ପରେ ବିସର୍ଜନ କରାଯାଏ, ଯାହା ଅନ୍ୟତ୍ର ବିରଳ। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଠିକାର ଯେଉଁ ପୂଜା କମିଟି ରହିଛି, 87 ମସିହାରେ ଏପଯାବତ ରାଜନଗର ଥାନାରେ ଯେଉଁମାନେ IIC ରୁହନ୍ତି ସେମାନେ ସଭାପତି ରୁହନ୍ତି ଏବଂ କମିଟିର ଜଣେ ସାଧାରଣ ଲୋକ ସମ୍ପାଦକ ରୁହନ୍ତି।